କେହି ମନ ଦୁଃଖ କରିବନି। ଏଟା କଣ ଭଲ ଲାଗୁନି?
ମାତ୍ର 50 ଟଙ୍କାରେ।
ସାତଟା ପୁଅ ହଉ, ଗୋଟେ ମାତ୍ର ଝିଅ ହଉ।
ଦେଖନ୍ତୁ, ମାମାଙ୍କର ଫଟୋ ବାହାରିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣ ସପରିବାର ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। A warm good morning to all of you guys. ଆଜି କାହିଁକି ଯେ ତଣ୍ଟିଟା ପୁରା ବସିଯାଇଛି। ତ ଏବେ ଟାଇମ୍ ହେଇଛି 6ଟା 15 20 ଆଉ ଏବେ ମୁଁ ଉଠି ପଡ଼ିଲି ତାଙ୍କ ପାଇଁକି। କାଲି ଶୋଇଲା ବେଳକୁ ରାତି 1:30 2ଟା ହେଲାଣି। ତ ସକାଳୁ ନିଦ ଭାଙ୍ଗୁନଥିଲା। ଆଲାର୍ମ ଦେଇଥିଲି, 6ଟାରେ ଆଲାର୍ମ ଦେଇଥିଲି। ଆଲାର୍ମ କାଟି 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 6ଟା 15 20 ବେଳକୁ ଉଠିଲି। ମୋ ଆଖି ଦେଖି ଆପଣମାନେ ଜାଣିପାରୁଥିବେ, ଏପର୍ଯ୍ୟନ୍ତ ନିଦ ମୋର ଛାଡ଼ିନି। ତ ଚାଲନ୍ତୁ, ସବୁ ମ୍ୟାରିଡ଼ ଝିଅମାନଙ୍କୁ ହାପି ସାବିତ୍ରୀ ବ୍ରତ। ତ ଚାଲନ୍ତୁ ରେଡ଼ି ହେଇଯିବା, ଲେଟ୍ ହେଇଯିବ କ'ଣ ପାଇଁକି ମନ୍ଦିରରେ ପୂଜା ଅଛି। ମୁଁ ଲେଟ୍ରେ ଏଇଠୁ ବାହାରିଲେ ସେଠି ଲାଇନ୍ କରିକି ଠିଆ ହେବାକୁ ପଡ଼ିବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇକି ଫ୍ରେଶ୍ ଅପ୍ ହେଇଯିବା, ତାପରେ ବାହାରି ଯିବା ଆଉ ପୂଜା ପାଇଁ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି। ଏଇ ସାର୍ଟଟା ଆକ୍ଚୁଆଲି ତିରୁପତିରୁ ମାମା ଆଣିଥିଲେ ମୋ ପାଇଁ, ଠାକୁରଙ୍କ ଲୁଗା। ଏଇଟା ପିନ୍ଧିନଥିଲି, ବଟ୍ ଯେଉଁ ପ୍ୟାକେଟ୍ରେ ମୋର ନୂଆ ଲୁଗା ସବୁ ଥିଲା, ତ ଏଇଟା ପାଇଲି। ତ ବ୍ଲେସ୍ଡ କି ସାବିତ୍ରୀରେ ଏଇଟା ମିଳିଲା ଆଉ ମୁଁ ଏଇଟା ପିନ୍ଧିଲି ସାବିତ୍ରୀରେ। ତ ଚାଲନ୍ତୁ ଯିବା ପୂଜା ଥାଳି ଧରିକି ମନ୍ଦିର, ପୂଜା କରିକି ଆସିବା। ଆଉ ତ ଏଇଟା ମାମା ତରଫରୁ ମୋତେ ସାବିତ୍ରୀ ଗିଫ୍ଟ। ମାମା ଦେଲେ ସାବିତ୍ରୀ ଶାଢ଼ୀ, ବହୁତ ସୁନ୍ଦର ହେଇଛି। ଏଟାକୁ ପୂଜା କରିଦେବି ଆଉ ମାମା ଯେଉଁ ଶାଢ଼ୀ ଦେଇଛି ସେଇ ଏଇ ଦୁଇଟା ଶାଢ଼ୀ ପୂଜା କରିଦେବି। ଆଉ ପଣସଟା ପୁରା ପାଚି ଯାଇଛି। ତା କୋଲାଟା କେମିତି କାଢ଼ନ୍ତି? ପୂଜା ଥାଳି ଦେଲ। ବାହାରି ଯା ରେ, ବାହାରିଲା। ଆଉ ଗୋଟେ ବାହାରି ଯା। ପୁରା ଇଏ ହେଇକି ବାହାରିଲା।
ଅଲରେଡ଼ି ଥାଳି ଫୁଲ୍।
इसको लेके ସେଇ ଥାଳି ନେଇକି ଗଲା ଭିତରେ ମଞ୍ଜି ବାହାରିଗଲା। ପଣସ କାଢୁ କାଢୁକା ଭିତରୁ ମଞ୍ଜି ବାହାରିଗଲା ଆଉ ପଣସ ଉପରଟା ଭିତରେ ରହିଯାଇଛି। ସେତିକି ଥାଉ, ହେଇଯିବ। ବାହାରି ଯା ରେ, ବାହାରିଲା। ଆଉ ଗୋଟେ ବାହାରି ଯା। ପୁରା ଇଏ ହେଇକି ବାହାରିଲା।
ଅଲରେଡ଼ି ଥାଳି ଫୁଲ୍।
इसको लेके ସେଇ ଥାଳି ନେଇକି ଗଲା ଭିତରେ ମଞ୍ଜି ବାହାରିଗଲା। ପଣସ କାଢୁ କାଢୁକା ଭିତରୁ ମଞ୍ଜି ବାହାରିଗଲା ଆଉ ପଣସ ଉପରଟା ଭିତରେ ରହିଯାଇଛି। ସେତିକି ଥାଉ। ଦେଖିପାରୁଥିବେ, କାଲି ଯୋଉ ମୁଁ କହିଥିଲି କି ଆଉ ମାମା ଯାଇଥିଲେ ସାର୍ଙ୍କୁ ଦେଖା କରିବା ପାଇଁ, ଏଠି ଦେଖନ୍ତୁ ମାମାଙ୍କର ଫଟୋ ବାହାରିଛି। This one ମାଇ ମମ୍।
କାନ୍ଦୁନି ମାମା। ମାମା କାନ୍ଦୁଛି।
ପେପରରେ ବାହାରିଛି। ପେପରଟା ବାବା ଦୋକାନରେ ବସିକି ପଢୁଥିଲେ, ତ ସେ ଯେମିତି ଦେଖି ଦେଇଛନ୍ତି ମାମାଙ୍କ ଫଟୋଟା ବାହାରିଛି, ସାଙ୍ଗେ ସାଙ୍ଗେ ସିଏ ଭାଙ୍ଗୁରୁ ହାତରେ ପଠେଇ ଦେଇଛନ୍ତି। कितना प्यार है।
ମୁଁ ଏବେ ବାହାରିବିନି, ବାଇଆଣୀ ମାମା ଦେଖାଯାଉଛି। ଛି ଛି।
ମାମା ଗାଧୋଇ କରିନାହାନ୍ତି, ଗାଧୋଇ କରିକି ବାହାରିବେ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପୂଜା କରିଦେଇକି ଆସିବା। ଥାଳି ପୁରା ଫୁଲ୍। ଚାଲନ୍ତୁ ମାମା କରିଦେଇକି ଆସିବା।
ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କେ ହବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତ ସିନ୍ଦୁର, ସିଏ ସିଦ୍ଧାନ୍ତ କର ଅନ୍ୟ ବର। ଏଥୁକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିକୁ ସାବିତ୍ରୀ କହିଲା, ଶୁଣ ମୋ ନିଷ୍ପତ୍ତି। ମନରେ ଯାହାକୁ କରିଛି ମୁଁ ତାକୁ ସ୍ୱାମୀ ବିଚାରିଛି। ମାତ୍ର ଅଛି ତୁମର ଜୟ ଅଛି ହୋଇ, ତୁମର ସତ୍ୟତା ବଳରେ ଜିତିଲ ଏହି ମହିତଳେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ।
ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଲେ ପୂଜା ସରିଗଲା। ଏଇଟା ବ୍ରତର ଗୋଟେ ଗଣ୍ଠି ପଡ଼ିଛି। ଗୋଟେ ଗଣ୍ଠି ବି ପିନ୍ଧନ୍ତି, ଲକ୍ଷ୍ମୀ ନାରାୟଣଙ୍କ ନାଁରେ ହିଁ ପିନ୍ଧନ୍ତି। ଆଉ ପିନ୍ଧିକି ଘରକୁ ଯିବା ଆଉ। ଏରା ସବୁ ଯେଉଁ ପୂଜା ସାମଗ୍ରୀ।
ଟିକେ ମୁହଁ ଦେଖିଦିଅ ମିରରରେ।
ମିରର ନାହିଁ ମୋର।
ମିରରଟା ପଡ଼ିଯାଇଛି ତାହେଲେ। କୁଣ୍ଡ ମୁଣ୍ଡ କୁଣ୍ଡା ହୁଏ।
ଆଇନା।
ମିରର ପଡ଼ିଯାଇଛି।
ଆଇନା ନାହିଁ।
ମୁଣ୍ଡ ପିନ୍ଧି ଦିଅ।
ମାମାର ଆଇନା ଅଛି, ମୋ ଆଇନା ରହିଗଲା ଠାକୁରଙ୍କ ପାଖରେ ବୋଧେ। ସୋ ଫ୍ରେଣ୍ଡସ୍, ଗୋଟେ ମଜା କଥା ଶୁଣନ୍ତୁ। ସିନ୍ଦୁର ପ୍ୟାକେଟଟା ଓପନ୍ କଲି ସିନ୍ଦୁର ଲଗେଇବା ପାଇଁ, ହେଲେ ଓପନ୍ କଲା ବେଳକୁ ଦେଖନ୍ତୁ କ'ଣ ବାହାରିଲା। ପିଙ୍କ କଲର୍ ସିନ୍ଦୁର କେବେ ଦେଖିଛନ୍ତି? ପିଙ୍କ କଲର୍ ସିନ୍ଦୁର ବାହାରିଲା ପ୍ୟାକେଟ୍ ଖୋଲୁ ଖୋଲୁକା। ବାহ! ମୁଁ ଅରେଞ୍ଜ ଶୁଣିଛି, ମରାଠୀ ମାନେ ଯେଉଁ ରାଜସ୍ଥାନୀ ମାନେ ଅରେଞ୍ଜ ସିନ୍ଦୁର ଲଗାନ୍ତି, କିନ୍ତୁ ପିଙ୍କ କଲର୍ ସିନ୍ଦୁର କେଉଁଠୁ ଲଗାନ୍ତି ଭାଇ ମୁଁ ଜାଣିନି। ଠକାମି, ସିନ୍ଦୁରରେ ବି ଆଜିକାଲି ଠକାମି ହେଲାଣି। ଆଉ କ'ଣ କହିବେ, ଦୁନିଆଟା ଆଜିକାଲି ଠକାମି ହେଲାଣି। ଏବେ ତ ନବୀନ ସରକାର ଗଲାଣି, ବିଜେପି ସରକାର ଆସୁଛନ୍ତି। କ୍ଷୀର ରେଟ୍ ବଢ଼େଇ ସାରିଲେଣି, ବିଜୁଳି ରେଟ୍ ବଢ଼େଇ ସାରିଲେଣି, ଟାଉନ୍ ବସ୍ ବନ୍ଦ କରିଦେବେ। ଏବେ ସିନ୍ଦୁରରେ ବି ଠକାମି ହେଲାଣି। ଆର ପୁରିଆଟା କ'ଣ ଅଛି ମୁଁ ଜାଣିନି, ଦେଖନ୍ତୁ। ଯାହା ହଉ। ସେଇଟା ମାମାଙ୍କର ପୂଜା ହେଇକି ଆସିଥିଲା, ଟିକେ ଲଗେଇଦେଲି। ଏଇଟା ଯେହେତୁ ମୁଁ ପୂଜା କରିଛି ଗୁଣ୍ଡୁଣାରେ ଲଗେଇଦେବା ଆଉ ପିଙ୍କ ସିନ୍ଦୁର।
ତମ ଘରୁ ମାଇତେ କହିଲେ ଆମ ଘରୁ କହିଲି। ପାଗଳ କୋଉଦିନ ତଥାସ୍ତୁ। ସାତଟା ପୁଅ ହଉ, ଗୋଟେ ମାତ୍ର ଝିଅ ହବ। ସାତଟା ହିରୋକୁ ମୁଁ ବାହା ହେବି ମାତ୍ର। ସାତଟା ହିରୋକୁ ବାହା ହେବି ମା।
ସାତଟା ହିରୋ।
ଯୋଉ ମାମା ଯୋଉ।
ଦେଖିପାରୁଥିବେ ପଣସ କଢ଼ା ହଉଛି, ପଣସର କେତେଟା କେତେରି ହେଇଗଲାଣି।
ପୁରା ଛେତଲା। ପଣସ କାହା ପାଇଁ କାଟୁଛୁ ଏବେ?
ମୁଣ୍ଡା ବାବା।
ମୁଣ୍ଡା ବାବା ଦିଆ ହେଇସାରିଲାଣି ପାଖକୁ। ସେ ନେଇ ବଡ଼ ବୋଉକୁ ଦେଇ ସାରିଲାଣି।
ସୋ ଫ୍ରେଣ୍ଡସ୍, ଆଉ ପୂଜା ସରିଗଲା। ପୂଜା ଶାଢ଼ୀ ବି ମୁଁ ପିନ୍ଧିଦେଲି ଆଉ ଏଇଟା ମାମାର ପିନ୍ଧିଛି ଆଉ ମାମାଙ୍କରଟା ଅଛି, ଆସିଲେ ପିନ୍ଧିବି। ଏଇ ଯେଉଁ ଗରମ ହେଉଛି, ଶାଢ଼ୀ ଚେଞ୍ଜ କରିକି ଫଟୋ ଉଠାଇବାକୁ ଜମା ବି ଇଚ୍ଛା ହେଉନି। ବହେ ଗମ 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 ଖାଲି ଝାଳ ବୋହି ସାରିଲାଣି। ରିଲ୍ ଫିଲ୍ କରିବାକୁ ଭାରି ଇଚ୍ଛା, କିନ୍ତୁ ରିଲ୍ କରିବି କ'ଣ, ଏ ଯେଉଁ ଖରାକୁ ଗରମ ଶୋଷ ମାନେ ପୁରା ତଣ୍ଟି ଖାଲି ଶୁଖି ଶୁଖି ଯାଉଛି। ତ ଆଜି ଗୁରୁବାର ଯେହେତୁ, ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିଦେବା, ଦର୍ଶନ କରିଦେଇକି ଆସିବା ଚାଲ। ସ୍କୁଟିରେ ମୋ ମେହେନ୍ଦି ବାଲା ହାତ କେମିତି ଦେଖାଯାଉଛି। ଫାଇନାଲି ପୂଜା ସରିଗଲା। ଖରା ଯେଉଁ ରେଟ୍ରେ ହେଉଛି ମାନେ ପୁରା ଅଲଗା ପ୍ରକାର। ଚାଲନ୍ତୁ, ମାମାଙ୍କର ଫରମାଇଶ ଅଛି ଆମ୍ବ ଜୁସ୍ ନେବା ପାଇଁ, ତ ଆମ୍ବ ଜୁସ୍ ନେଇକି ଚାଲନ୍ତୁ ପଳେଇବା। ମାନେ ଶୋଷ ଏତେ ଯାଉଛି ଯେ ମୁଁ କହିଲା ବେଳକୁ ମୋ ତଣ୍ଟି ଖାଲି ଶୁଖି ଶୁଖି ଯାଉଛି। ଆମକୁ ଏତେ ଶୋଷ ହେଉଥିଲା ଯେ ଆମେ ପୁରା ପିଇଦେଲୁ। ତାପରେ ମନେ ପଡ଼ିଲା ଭ୍ଲଗ୍ କରିବାକୁ। ମାମା ପାଇଁ ନେଇକି ଯିବୁ। Copyright, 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 copyright. ମାମା ପାଇଁ ନେଇକି ଯିବୁ, ଚାଲନ୍ତୁ ନେଇକି ଯିବା। ମୁଁ ପୁରା ଆଜି ପୁରା 2ଟା ଗ୍ଲାସ୍ ପିଇଛି, ଏତେ ଶୋଷ। ପାର୍ସଲ ଡନ୍ ଫର୍ ମମି। ଚାଲ ଯିବା। ଛୋଟି ମୋର ସିଝିଗଲାଣି।
ଗରମ ହଉଛି ମତେ, ଖାଲି ଏସି ଦରକାର।
ଏସି ଦରକାର। ଚାଲନ୍ତୁ। Very good evening to all of you guys. ଆଉ ଏବେ ଟାଇମ୍ ହେଇଗଲାଣି 6:30। ଆଉ ମୁଁ ସନ୍ଧ୍ୟା ଦେଇକି ଏବେ ମୁଁ ବାହାରି ଯାଉଛି ଟିକେ ମାମା ପାଖକୁ ଯିବା ପାଇଁ, ମାମା ଆଉ ମୋ ଶାଶୁ ମାଆଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ ସେଇଠିକି ଯିବା ଆଉ ତାଙ୍କ ଆଶୀର୍ବାଦ ନେଇକି ଆସିବା। ଚାଲନ୍ତୁ। ଆଉ ଆଜି ମୋ ଗେଟଅପ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ସେଇଟା କମେଣ୍ଟ କରିକି ଜଣେଇବେ। ହାଇ।
Hi friends.
ତମ ନାଁ କ'ଣ?
ଅଂଶିକା।
ତ ଆପଣମାନେ ଦେଖିଥିଲେ ଯେଉଁ ବାବା ମୋର ଏବେ ଯାହାର ବାର୍ଥଡେ ଯାଇଥିଲା ମୋ ନଣନ୍ଦଙ୍କର, ଇଏ ହେଉଛନ୍ତି ଝିଅ ଆଉ ସେ ପୁଅ। ମାମା ମୋର ଏଇଠି ବସିଛନ୍ତି।
ଆଜି ଭଲ ଲାଗୁଛି ତ? ଆଜି କେଡ଼େ ବଡ଼ ଦିନ। ବାବୁଲୁ ବାହାକୁ ଏଇ କଥାଟା ଯାଉ, ବାବୁଲୁ ଦେଖୁ ଆଗ। ବାବୁଲି ଖାଲି ସୁମତି ସୁମତି ହଉଛି। ବାବୁଲୁ ଦେଖୁ, ବାବୁଲୁ କହିବ କଣ ବୋଲି। ମାଡ଼ୁଆ ଟୋକା ଯାଇକି ରହିଛି ତା ଗାଁରେ, ଆମକୁ ମନେ ପକଉନି, ଖୋଜୁନି। ଆଉ କେତେ ଦିନରେ ମନେ ପଇଲା ଆଜି। ଆଉ ଆରେ ବାବୁଲୁ, ତୁ କଣ କଲୁ?
ଆଉ ଆପଣମାନେ ତ ମୋ ଭିଡ଼ିଓ ତ ଦେଖିଥିବେ, ମୁଁ ଭିଡ଼ିଓ କରୁଛି। ଆଉ ମୋ ଭିଡ଼ିଓ ଯଦି ଲାଇକ୍ ସବସ୍କ୍ରାଇବ୍ କରିଥିବେ ତ ଭଲ ଭଲ ଲାଗୁଥିବ।
ଆଉ ମାମି ପାଇଁ ଟିକେ କ'ଣ କହିଦିଅ।
ମାମି ପାଇଁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଥିଲି ମାମାଙ୍କୁ ନମ କରିବାକୁ। ନମ କରିଦେଇକି ଆକ୍ଚୁଆଲି ଆପଣମାନେ ପଚାରୁଥିଲେ ଫଳ ଦୋକାନଟା କେଉଁଠି। ତ ଫଳ ଦୋକାନଟା ହେଉଛି ଡାଇବେଟିସ୍ ହସ୍ପିଟାଲ ସାଇଡ଼୍ରେ ଫଳ ଦୋକାନଟା। ତ ମାମା ଆସିକି ଥିଲେ, ଯେହେତୁ ଝିଅ ନଥିଲେ ତ ମାମା ଆସିକି ଥିଲେ। ଜାଣିଛନ୍ତି ସାବିତ୍ରୀ ଘଡ଼ି କେତେ କ'ଣ ବେପାର ହେଉଥିବ, ତ ସେଇଥିପାଇଁ ଗହଳି ଯେହେତୁ ଥିଲା ମାମା ଆସିକି ବସିଥିଲେ ଦୋକାନରେ। ମାନେ ଝିଅକୁ ଆଉ ପୁଅକୁ ଏବେ ଜଷ୍ଟ ନେଇକି ଆସିଲେ। ଘରେ ଥିଲେ ସେ, ଏବେ ଜଷ୍ଟ ଝିଅକୁ ପୁଅକୁ ନେଇକି ଆସିଲେ। ଘରେ ତ ଗରମ ହେଉଛି ନା, ତ ସେଇଥିପାଇଁ ଟିକେ ଟାଇମ୍ ପାସ୍, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏବେ ଜଷ୍ଟ ନେଇକି ଆସିଲେ। ତ ମୁଁ ଆସିଲି। ଆଉ କ'ଣ, ତ ଚାଲନ୍ତୁ ଯିବା।
ସମସ୍ତେ ଭିଡ଼ିଓ ଦେଖିକି ଖୁସି ହବ।
ମନ ଦୁଃଖ କରିବନି। ଏଟା କଣ ଭଲ ଲାଗୁନି? ଭଲ ଲାଗିବ ନିଶ୍ଚିତ।
ଆଉ ମୋ ମାମିଙ୍କୁ ବହୁତ ଭଲ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ମାମିଙ୍କର ଯଦି କିଛି ଭୁଲ ହେଇଗଲା, ମାମି ମାଫି ମାଗିବେ। ତ ମୋ ମାମି ପାଇଁ ମୁଁ ଏତିକି କହିବାକୁ ଚାହୁଁଛି।
ଓହୋ, ଶୁଣିଲେ ତ କୁନୁ, ମାନେ ମୋ ଝିଅ ଏଇଟା ମୋ ଆଗ ଝିଅ, ମୋ ଫାର୍ଷ୍ଟ ଝିଅ ହେଉଛି ଇଏ।
ମୁଁ ଛୋଟବେଳେ ଥିଲି ଆଉ।
ଛୋଟବେଳୁ କେମିତି ମାମା ତମେ ଥିଲ ମୋ ପାଖରେ?
ମୋଟୁ ହେଇକି ଥିଲି।
ପୁରା ଗୋଲୁ ମୋଲୁ ମୋଟୁ ହେଇକି ଥିଲେ। ମୁଁ ତାଙ୍କ ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବଡ଼ ହେଇକି ପତଳା ହେଇଗଲେଣି, କିନ୍ତୁ ଇଏ ମୋ ଫାର୍ଷ୍ଟ ଝିଅ। ହଉ, ଚାଲନ୍ତୁ ଯିବା ନେକ୍ସଟ ମାମା ବାପା ପାଖକୁ। ଆଉ let's go, Tata, bye କର, ବାଏ ବାଏ।
ଏଟା ଭଜନ ଆଉ।
ହାପି ସାବିତ୍ରୀ। ଦେଖ ହାତ କେମିତି ପାଚିଛି, କେତେ ଡାର୍କ ପାଚିଛି। ମାମା ହାତ, ମୋ ହାତ। ମୋ ବାପା ମାମାକୁ କେତେ ଭଲ ପାଉଛନ୍ତି। ଶାଢ଼ୀ।
ଶାଢ଼ୀ ମୁଁ ପିନ୍ଧିନି। ମୋ ତୁଚକୁ ମୋ ଦେହ ଗରମ ହେଉଛି। ମୁଁ ସେଇ ଯୋଗୁ ଶାଢ଼ୀଟାକୁ ଥୋଇ ଦେଇଛି।
ଶାଢ଼ୀ।
ଏଇନେ ଚାଉଥିକି ଥୋଇଲି। ମୁଁ କହିଲି କେତେବେଳେ କହିବା ଆସିଲେ ପିନ୍ଧିକି ଫଟୋ ଉଠେଇବା।
ଆଉନୁ ପିନ୍ଧିବା।
ମୁଁ ନା ଆଉ ପିନ୍ଧି ପାରିବିନି, ମୋର ଆଉ ଧୈର୍ଯ୍ୟ ନାହିଁ।
ବାପା କୁଆ ଗଲେ?
ବାପା ଯାଇଛନ୍ତି ହାଟକୁ।
ହାଟକୁ। ବାପାର ତୋର ବାପାକୁ ମୁଣ୍ଡିଆ ମାଇଲୁ?
ହଁ, ବାପାକୁ
ହାଁ।
ବାପାକୁ ମୁଣ୍ଡିଆ ମାରିବିନି କେମିତିଆ?
ସାବିତ୍ରୀ ଆଉ।
ଛୋଟ ବେବି, ଛୋଟ ବ୍ଲାଙ୍କେଟ। ଏଇ ମଶାଙ୍କୁ ତଡ଼ିବା ପାଇଁ ଆସିଛି ଛୋଟ ଲିକ୍ୱିଡ, ମାତ୍ର 50 ଟଙ୍କାରେ। ଆପଣଙ୍କ ଛୋଟ ପରିବାର ପାଇଁ ଗୁଡ୍ ନାଇଟ୍ର ନୂଆ ଛୋଟ ଲିକ୍ୱିଡ, ମାତ୍ର 50 ଟଙ୍କାରେ। ନା, ମୁଁ ଅଛି ନା, ଗୋଦରେଜ ୟୁନାଇଟେଡ୍।
ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ମୁଁ ମାମା ହେରିକାଙ୍କୁ ନମ କରିଦେଲି, ମାମାଙ୍କ ବାପାଙ୍କର ନମ କରିଦେଲି। ଆଉ ଏଥରକ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଚାଲନ୍ତୁ ଯିବା ଘରକୁ ଆଉ ସେପଟକୁ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଜଷ୍ଟ 5-10 ମିନିଟ୍ ହେବ ଘରେ ଆସି ପହଞ୍ଚି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ଅପ୍ ହେଇସାରିଲା ପରେ ଆପଣମାନଙ୍କର ଗୋଟେ କମେଣ୍ଟ ଆସିଛି କି ଛୋଟିଙ୍କର କ୍ଲାସ୍ କେତେ? ତ ତାଙ୍କର ହେଉଛି 10th class. ସେ ଏବେ ଏଇ ବର୍ଷରେ ହିଁ ସେ 10th board ଦେବେ। ତ ସମସ୍ତଙ୍କର ଆଖି ତାଙ୍କ ଉପରେ ଅଛି କି କ'ଣ ରେଜଲ୍ଟ ଆସିଛି, କ'ଣ ନାହିଁ। ତ ମୋର ତ ବ୍ଲେସିଂସ୍ ଆଗେ ଅଛି ଯେ ସେ ପୁରା ଫାର୍ଷ୍ଟ କ୍ଲାସ୍ ପାଆନ୍ତୁ। ସେ ମୁହଁ ଲୁଚିଲାଣି। ତ ଆମେ ଏଠି ବସିକି ଛୋଟିର ମୋର ଗୋଟେ ସମଥିଙ୍ଗ ତାଙ୍କର ଗୋଟେ ଛୋଟିଆ ପ୍ରୋଜେକ୍ଟ ଅଛି, ତ ସେ କରିବେ। ମୁଁ ତାଙ୍କୁ ସର୍ଚ୍ଚ କ'ଣ ଗୋଟେ କରୁଛି, କରୁଛନ୍ତି, ସେ ସର୍ଚ୍ଚ କରୁଛନ୍ତି। ତ
ହଟ୍ ହେଇଯାଇଥିଲା
ମୋ ପାଇଁ ଧନ୍ୟବାଦ। Good night. ବସେ। ଶୁଣ, ଆଜି ହେଉଛି କ'ଣ କହିଲୁ? ସାବିତ୍ରୀରେ ସ୍ୱାମୀକି ମାରନ୍ତି।
କିଏ?
ମୁଁ ତୋର ସ୍ୱାମୀ, ପ୍ରଥମ ସ୍ୱାମୀ। ମୁଁ ଅଲରେଡ଼ି କହିଦେଇଛି, ଯିଏ ବି ଆସିବ ସେ ହେଉଛି ସେକେଣ୍ଡ। ଆଉ ଆଜି ସାବିତ୍ରୀ, ବିଶ୍ୱାସ କରନ୍ତୁ, ନା ଗୋଟେ ଗେଲି କରିଛି ନା ଗୋଟେ ଫଟୋ ଉଠେଇଛି। ସ୍ୱାମୀ ଓଷା କରିଛି ସ୍ତ୍ରୀ ପାଇଁ।
ସ୍ୱାମୀ ପାଇଁ ତ କରିଛି।
ଆଉ ମୁଁ ମୋ ସ୍ୱାମୀ ପାଇଁ କରିଛି, ପୁଣି ମୋ ସ୍ତ୍ରୀ ପାଇଁ ବି କରିଛି।
ପାଚିଛି ସ୍ୱାମୀ ଭଲ ପାଉଛି, ମତେ ତ ଭାରି ଭଲ ପାଉଛି।
ଆଜି କହୁଛି। ଆରେ ଗେଲି କରିଦେ। କେତେ ଟଙ୍କା ନେବୁ?
ସ୍ୱାମୀକି ଖୁସି କରିବା ପାଇଁ ଏତିକି କରିପାରିବୁନି?
ତ ନୋ ହେ।
ସ୍ୱାମୀ ହେଉଛନ୍ତି ପରମ ଦେବତା।
ନୋ ନିଡ୍। କୋଉ ସ୍ୱାମୀ ତୁ, କୋଉ ଆଡୁ?
ସବୁଆଡୁ।
ଏ ଶଙ୍ଖା, ଏ ସିନ୍ଦୁର ତୁ କାହା ପାଇଁ ଲଗେଇଛୁ?
ମୁଁ ମୋ ସ୍ୱାମୀ ପାଇଁ ଲଗେଇଛି ଏଇଟା। ମୁଁ ତୋ ସ୍ୱାମୀ ନା, ତୁ ତ ଓଷା କରୁନୁ, ଛାଡ଼, ମୋ ପାଇଁ। ମୁଁ ତୋ ସ୍ୱାମୀ, କିନ୍ତୁ ତୁ ତୋର ସବୁ
ଆଉ ମେସେଜ କରିଛନ୍ତି କଣ, ସୋନାଲି କୁଆଡ଼େ ଗଲା, ଦେଇ କୁଆଡ଼େ ଗଲେ? ଦେଇ ମରିଗଲା। ଦେଇ ଏବେ ଅସୁସ୍ଥରେ ପଡ଼ିଛନ୍ତି।
ଅଚାନକ କ'ଣ କହିବି, ଦେଖିଲେ ତ ଆଜି ଦିନ ଯାକର ଭିଡ଼ିଓସ୍ କ'ଣ ଥିଲା କ'ଣ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ମୋ ଚ୍ୟାନେଲକୁ। ଯେଉଁମାନେ ମୋର ନ୍ୟୁ ସବସ୍କ୍ରାଇବର୍ସ, ସେମାନଙ୍କୁ thank you କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଭିଡ଼ିଓଟି ମୁଁ ଏଇଠି ଆପଣଙ୍କ ପାଇଁ ଏଣ୍ଡ ଅପ୍ କରୁଛି। Thanks for watching, guys. Love you all. ଭଲରେ ଥାଆନ୍ତୁ ସମସ୍ତେ। Tata, bye bye, good night, sweet dream, take care. Thanks for watching.